ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଯଦି ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ଥିବ, ଯଦି ନିଜ ଉପରେ ଭରସା ଥିବ, ଯଦି କିଛି କରିକି ଦେଖେଇବାର ଜୋଶ ଥିବ, ତାହେଲେ ଅସମ୍ଭବ ବି ସମ୍ଭବ ହେଇଯିବ। ଦର୍ଶକ ବନ୍ଧୁ, ମୁଁ କାହିଁକି ଏକଥା କହୁଛି? ଯୋଉ ଭାରତୀୟ ଖେଳାଳିକୁ ଦର୍ଶକମାନେ ଭାବିଥିଲେ ଏ ଖେଳାଳି ବୋଧହୁଏ ଆଉ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳି ପାରିବନି, ଦର୍ଶକମାନେ ଏଇଆ ଭାବିଥିଲେ ଏ ଖେଳାଳି ବୋଧହୁଏ ଏହାକୁ ଆଉ ସୁଯୋଗ ମିଳିବନି, ସେଇ ଖେଳାଳି ଆଜି ଇତିହାସ ରଚନା କରିଦେଇଛି। ମୁଁ କହୁଛି ଈଶାନ କିଶନଙ୍କ କଥା। ଝାଡ଼ଖଣ୍ଡରେ ଜନ୍ମ ହୋଇଥିବା ଏଇ ଖେଳାଳି କିଏ କେବେ ଭାବିଥିଲା ଟି-20 କ୍ରିକେଟ ରାଙ୍କିଙ୍ଗରେ ୟାଙ୍କ ନମ୍ବର ନମ୍ବର 2ରେ ଆସିବ ବୋଲି? ହଁ ଦର୍ଶକ ବନ୍ଧୁ, ଟି-20 କ୍ରିକେଟ ରାଙ୍କିଙ୍ଗରେ ନମ୍ବର 2ରେ ଅଛନ୍ତି ଈଶାନ କିଶନ ଆଉ ନମ୍ବର 1ରେ ଅଛନ୍ତି ଅଭିଷେକ ଶର୍ମା। ଇଏ ଏଇ ଅଭିଷେକ ଶର୍ମା ଥିଲେ, ଯୋଉ ଅଭିଷେକ ଶର୍ମା ଟି-20 2026 ୱାର୍ଲଡ କପ୍ରେ ସବୁ ଯାକ ମ୍ୟାଚ୍ ପରଫର୍ମ ଖରାପ କଲା ପରେ ଫାଇନାଲରେ ଏମିତି କିଛି ରେକର୍ଡ କଲେ, ଯାହାଫଳରେ କି ତାଙ୍କ ନାଁ ନମ୍ବର 1ରେ ପଳେଇ ଆସିଛି ଟି-20 କ୍ରିକେଟ ରାଙ୍କିଙ୍ଗରେ। କିନ୍ତୁ ଏଠି କଥା ହେଉଛି ଦର୍ଶକ ବନ୍ଧୁ, ଯୋଉ ଖେଳାଳିକୁ ଲୋକମାନେ ନାପସନ୍ଦ କରୁଥିଲେ, ଯୋଉ ଖେଳାଳିଙ୍କୁ ସୁଯୋଗ ମିଳୁନଥିଲା, ଯୋଉ ଖେଳାଳିଙ୍କୁ 2024 ଟି-20 ୱାର୍ଲଡ କପ୍ରେ ବସିବାକୁ ପଡ଼ିଥିଲା, ଯୋଉ ଖେଳାଳି 2024 ଟି-20 ୱାର୍ଲଡ କପ୍ରେ ବେଞ୍ଚରେ ବସି ବସି ସାଥୀ ଖେଳାଳିମାନଙ୍କୁ ଖେଳୁଥିବାର ଦେଖିଥିଲେ କିନ୍ତୁ ଖେଳି ପାରୁନଥିଲେ, ସେଇ ଖେଳାଳିଙ୍କ ନାଁ ଆଜି ଟି-20 କ୍ରିକେଟ ରାଙ୍କିଙ୍ଗରେ ନମ୍ବର 2ରେ ଆସିଛି। ଆଉ ଏ ଖେଳାଳିଙ୍କର ସଂଘର୍ଷ ଆଉ ସଫଳତାର କାହାଣୀ ଶୁଣିଲେ ଆପଣ ବି ତାଜୁବ ହେଇଯିବେ। ଝାଡ଼ଖଣ୍ଡରେ ଜନ୍ମ ହୋଇଥିବା, ମିଡିଲ କ୍ଲାସ ଫ୍ୟାମିଲିର ବିଲଙ୍ଗ କରୁଥିବା ଏହି ଖେଳାଳି ମନ ଭିତରେ ଅସରନ୍ତି ଆଶା ଓ ହଜାର ସ୍ୱପ୍ନର ସହିତ ଯେତେବେଳେ କ୍ରିକେଟ ବ୍ୟାଟ୍ ଧରିଥିଲେ, କିଛି ସଫଳତା ତ ମିଳିଥିଲା। ଡୋମେଷ୍ଟିକ ତ ଭଲ ଖେଳୁଥିଲେ, ରଞ୍ଜିରେ ତ ଭଲ ଖେଳୁଥିଲେ, କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟର କଥା ଉଠିଲେ ୟାଙ୍କ ନାଁକୁ କୋଉଠି ନା କୋଉଠି ପଛରେ ରଖାଯାଉଥିଲା, କୋଉଠି ନା କୋଉଠି ୟାଙ୍କ ନାଁକୁ ସାମିଲ କରାଯାଉନଥିଲା, ଯଦି 2-3 ବର୍ଷ ପଛକୁ ପଳେଇଯିବା। କିନ୍ତୁ କୁହାଯାଏ ନା, ସମୟ ସମୟର କଥା। ଦର୍ଶକ ବନ୍ଧୁ, ଏମିତି କିଛି ଚମତ୍କାର ହେଲା, ଏମିତି କିଛି ଚମତ୍କାର ହେଲା। ଆପଣ ଭାବନ୍ତୁ, ଶୁଭମନ ଗିଲ୍ ଯିଏକି ଏତେ ବଡ଼ ବ୍ୟାଟ୍ସମ୍ୟାନ, ଏତେ ବଡ଼ ରେକର୍ଡ ଅଛି, ଏଇଭଳିଆ ବ୍ୟାଟ୍ସମ୍ୟାନକୁ ଡ୍ରପ୍ କରାଯିବା ଆଉ ତାଙ୍କ ବଦଳରେ ଈଶାନ କିଶନକୁ ଏଣ୍ଟ୍ରି ଦେବା ଆଉ ଈଶାନ କିଶନ ପ୍ରତ୍ୟେକଟି ମ୍ୟାଚ୍ ଭଲ ଖେଳିବା, ଇଏ କୌଣସି ଚମତ୍କାରଠୁ ଆଉ କ'ଣ ନୁହେଁ ଦର୍ଶକ ବନ୍ଧୁ। ଈଶାନ କିଶନଙ୍କର ଷ୍ଟ୍ରଗଲ ଷ୍ଟୋରି, ଈଶାନ କିଶନଙ୍କର 2026 ଟି-20 ୱାର୍ଲଡ କପ୍ର ଯେଉଁ ରେକର୍ଡ, ଟି-20 କ୍ରିକେଟ ରାଙ୍କ 2ରେ ଆସିବା, ଏଇଟାକୁ ଯଦି ଆମେ ରିଲେଟ୍ କରିବା, ପ୍ରତ୍ୟେକଟି ଷ୍ଟୁଡେଣ୍ଟ ମାନଙ୍କ କ୍ଷେତ୍ରରେ ବି ଯଦି ଦେଖାଯିବ, ଯଦି ଏଇ ଷ୍ଟୋରିକୁ ଯଦି ସେମାନେ ଦେଖିବେ, ଶୁଣିବେ, ବହୁତ କିଛି ତାଙ୍କୁ ସପୋର୍ଟ ମିଳିବ ଦର୍ଶକ ବନ୍ଧୁ। କାହିଁକି ନା ଈଶାନ କିଶନଙ୍କର ଏଇ ଯୋଉ କ୍ରିକେଟର ଷ୍ଟୋରି ଏତେ ସହଜ ନଥିଲା ଦର୍ଶକ ବନ୍ଧୁ। ମନେ ପକାନ୍ତୁ 2 ବର୍ଷ ତଳର କଥା, ଯେତେବେଳେ ସବୁ ଖେଳାଳିଙ୍କୁ ସିଲେକ୍ଟ କରିଦିଆଯାଉଥିଲା, କିନ୍ତୁ ଈଶାନ କିଶନକୁ ସିଲେକ୍ସନ କରାଯାଉନଥିଲା। କିନ୍ତୁ 2026 ଟି-20 ୱାର୍ଲଡ କପ୍ରେ ଏମିତି କିଛି ରେକର୍ଡ କଲେ ଦର୍ଶକ ବନ୍ଧୁ। ଫାଇନାଲ ମ୍ୟାଚ୍, ଟି-20 2026 ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍, ବିପକ୍ଷ ଟିମ୍ ହେଉଛି ନ୍ୟୁଜିଲାଣ୍ଡ। 25 ବଲରେ 54 ରନ୍ର ଯୋଉ ଜବରଦସ୍ତ ପାରି ଖେଳିଥିଲେ, ଖାଲି ସେତିକି ଖାଲି ଫାଇନାଲ ମ୍ୟାଚ୍ ନୁହେଁ, ତା ପୂର୍ବ ସେମିଫାଇନାଲ ମ୍ୟାଚରେ ବି 18 ବଲରେ 39 ରନ୍ର ଧୂଆଁଧାର ପାରି। ଏ ଖେଳକୁ କିଏ ଭୁଲିବ ଦର୍ଶକ ବନ୍ଧୁ? ସେଇଥିପାଇଁ କୁହାଯାଉଛି, ଆପଣ ଯଦି ସଂଘର୍ଷ ଜାରି ରଖିବେ, ଆପଣ ଯଦି ପ୍ରୟାସ ଜାରି ରଖିବେ, ତାହେଲେ ସଫଳତା ନିଶ୍ଚିତ ନା ନିଶ୍ଚିତ ଆପଣଙ୍କ ପାଖକୁ ଆସିବ। ତେଣୁ ଆମେ ଯେକୌଣସି କାମ କରୁଛେ, ଆମର ଯଦି ଗୋଲ ଆଗରେ ଅଛି, ଯଦି କିଛି ବାଧାବିଘ୍ନ ଆସୁଛି, ତାହେଲେ ଆମେ ପଛକୁ ଫେରି ଯାଉଛନ୍ତି। ଆମକୁ ଏଇଆ ଲାଗୁଛି ଆମେ ଆଗକୁ ଯାଇପାରିବେନି। କିନ୍ତୁ ଈଶାନ କିଶନଙ୍କର ଷ୍ଟୋରି ଆମକୁ ଜବରଦସ୍ତ ଶିକ୍ଷା ଦେବ ଯେ ମଣିଷ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଯଦି ପ୍ରୟାସ ନ ଛାଡ଼ିବ, ଯଦି ଚେଷ୍ଟା ନ ଛାଡ଼ିବ, ତାହେଲେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବ ହିଁ ପହଞ୍ଚିବ। ଆଉ ଈଶାନ କିଶନଙ୍କ ଷ୍ଟୋରି ଆମକୁ ଜବରଦସ୍ତ ପ୍ରେରଣା ଦଉଛି। ଏଇ ସର୍ଟ ହାଇଟ୍ର ଖେଳାଳିକୁ କେହି ଭାବିଥିଲା ଦର୍ଶକ ବନ୍ଧୁ, ଇଏ ଇତିହାସ ରଚିବେ ବୋଲି? ଗୋଟେ ଅତ୍ୟନ୍ତ ସାଧାରଣ ପରିବାରରୁ ଜନ୍ମ ନେଇଥିବା ଈଶାନ କିଶନ, କୁହନ୍ତି "ଏକ ବିହାରୀ 100 ପେ ଭାରି", ସେଦିନ ଭାରି ପଡ଼ିଥିଲେ, ନ୍ୟୁଜିଲାଣ୍ଡ ଖେଳାଳିମାନଙ୍କ ପାଇଁ ଭାରି ପଡ଼ିଥିଲେ ଈଶାନ କିଶନ। ସେମିଫାଇନାଲରେ ଇଂଲଣ୍ଡ ଖେଳାଳିମାନଙ୍କ ପାଖରେ ଭାରି ପଡ଼ିଥିଲେ ଇଶାନ କିଶନ। ଆପଣ ଯଦି ଭାବୁଥିବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣ ଷ୍ଟୁଡେଣ୍ଟସ୍ କେହି ଦେଖୁଥିବେ, ଏ ଭିଡ଼ିଓ ଯଦି ଆପଣ କେହି ବିଜନେସମ୍ୟାନ୍ ଦେଖୁଥିବେ, ଏ ଭିଡ଼ିଓ ଯଦି କୌଣସି କ୍ରିକେଟରେ କ୍ୟାରିୟର କରିବା ପାଇଁ ସ୍ୱପ୍ନ ଦେଖୁଥିବା କୌଣସି ଖେଳାଳି ଏ ଭିଡ଼ିଓ ଦେଖିଥିବେ, ତାହେଲେ ଏ ଭିଡ଼ିଓ ଆପଣମାନଙ୍କୁ ଜବରଦସ୍ତ ଶିକ୍ଷା ଦେବ ଦର୍ଶକ ବନ୍ଧୁ। ତେଣୁ ଆପଣମାନଙ୍କର ଯଦି ଦୃଢ଼ ଇଚ୍ଛାଶକ୍ତି ଥିବ, ଆପଣମାନଙ୍କର ଯଦି କିଛି କରିକି ଦେଖେଇବାର ଜୋଶ ଥିବ, ତାହେଲେ ନିଶ୍ଚିତ ସଫଳତା ଆପଣଙ୍କ ପାଖକୁ ଆସିବ, ଯୋଉଟା ଇଶାନ କିଶନ ପ୍ରୁଭ୍ କରିକି ଦେଖେଇଦେଲେ। ତେଣୁ ଶେଷରେ ଏତିକି କହିବି ଦର୍ଶକ ବନ୍ଧୁ, ଇଶାନ କିଶନଙ୍କର କ୍ରିକେଟ ଷ୍ଟୋରି ଖାଲି କ୍ରିକେଟ ଷ୍ଟୋରି ଭିତରେ ସୀମିତ ନାହିଁ। ଆଜି ଇଶାନ କିଶନଙ୍କର ଭାରତରେ ନୁହେଁ, ପୁରା ଦୁନିଆରେ ଲାଖ କରୋଡ଼ ଫ୍ୟାନ୍। କାହିଁକି ନା ସେ ପ୍ରୁଭ୍ କରିଛନ୍ତି ଆଉ ସିଏ ହେବା ପାଇଁ ଯୋଗ୍ୟ। ଆଉ ଏଇ ଖେଳାଳି, ଏଇ ସର୍ଟ ହାଇଟ୍ର ଖେଳାଳି, ଏଇ ସମସ୍ତଙ୍କର ପ୍ରିୟ ଖେଳାଳି, ଏଇ ସମସ୍ତଙ୍କର ଫେଭରାଇଟ୍ ଖେଳାଳିକୁ ମୋର ଦିଲ ସେ ସାଲ୍ୟୁଟ୍। ଆଉ ମୁଁ ଭାବୁଛି ଆଇପିଏଲ୍ରେ ବି ତାବଡ଼ତୋଡ଼ ପ୍ରଦର୍ଶନ କରିବେ। ତାପରେ ଭଗବାନ କରନ୍ତୁ ତାଙ୍କ ରେକର୍ଡ ଭଲ ରହୁ, ତାଙ୍କ ପ୍ରଦର୍ଶନ ଭଲ ରହୁ, 2027 ODI world କପ୍ରେ ଇଶାନ କିଶନଙ୍କ ନାଁକୁ ବି ସାମିଲ କରାଯାଉ ଆଉ ଇଶାନ କିଶନ ବି ଜବରଦସ୍ତ ରେକର୍ଡ କରନ୍ତୁ ଆଉ ଜବରଦସ୍ତ ରେକର୍ଡ କରି ସାରା ଦୁନିଆରେ ନାଁ କମାନ୍ତୁ, ସାରା ଦୁନିଆ ପାଇଁ ଉଦାହରଣ ସାଜନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଇଶାନ କିଶନ ଭଲ ଲାଗନ୍ତି, ତାଙ୍କ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଲା, ଯଦି ଭାବୁଛନ୍ତି ସେ ଆଗକୁ ଆହୁରି ବଢ଼ିଆ ଖେଳିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ତାହେଲେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋତେ ଭଲ ପାଇବା ଦେବେ, ତାହେଲେ ଏଇ ଟାଇପ୍ର ରିସର୍ଚ୍ଚ ଷ୍ଟୋରି ହଉ, ଏଇ ଟାଇପ୍ର କରେଣ୍ଟ ଷ୍ଟୋରି ହଉ, ଏଇ ଟାଇପ୍ର ଲାଟେଷ୍ଟ ଷ୍ଟୋରି ହଉ, ଆପଣମାନଙ୍କୁ ଭେଟି ଦେବି। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।